ମାନେ କେମିତି ଅଛନ୍ତି? ଆଜି ମୁଁ ବନେଇଛି ବିନା ପିଆଜ ରସୁଣ ଟମାଟୋ ଖଟା। ତ କମେଣ୍ଟ କରି କହିବେ କେମିତି ହେଇଛି। ତ ପ୍ରଥମେ କଡ଼େଇରେ କିଛି ତେଲ ପକାଇବା, ଦେନ୍ ତାପରେ ଶୁଖିଲା ଲଙ୍କା ପକାଇବା, ଦେନ୍ ଆମେ କିଛି ଭୃସଙ୍ଗ ପତ୍ର ପକାଇବା, ତାପରେ ପଞ୍ଚ ଫୁଟଣ, ଆମେ ହେଙ୍ଗୁ ପକାଇବା, ତାପରେ ଅଦା ଛେଚି ଥିଲା ସେଇଟା ପକାଇବା। ଆପଣ ଆକୁ ଭଲ ଭାବରେ ଘାଣ୍ଟି ଦେବେ। ଆମେ ଏଇଠି ତେଜପତ୍ର ପକାଇଥିଲେ ହେଇଥାନ୍ତା, ଆମେ ସ୍କିପ୍ କରିଦେଇଛୁ। ଆପଣମାନେ ଚାହିଁବେ ପକାଇ ପାରିବେ। ତ କଟା ଯାଇଥିବା ଟମାଟୋକୁ ଏଥିରେ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେନ୍ ଆମେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେତିକି ପକାଇଦେବେ। ତାପରେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ଆପଣ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲେ ଆମେ ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେବେ। ଦେନ୍ ତାକୁ କାଢ଼ି 15 ମିନିଟ୍ ହିସାବରେ ତାକୁ କାଢ଼ି ଦେଇକି ଭଲ ଭାବରେ ଟମାଟୋକୁ ଆଉ ଥରେ ଘାଣ୍ଟି ଦେବେ। ଆମେ ଆଗରୁ କିଛି ଖଦଡ଼ାକୁ ବତୁରେଇକି ରଖିଥିଲୁ ପାଣିରେ, ତ ଆପଣ ସେଇ ଖଦଡ଼ାକୁ ଆମେ ଏବେ ସେ ପକାଇବା ସେ କଡ଼େଇରେ।
ଆମେ ଖଦଡ଼ା ଟିକେ ଇଏ।
ଖଦଡ଼ା ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେବା ଆମେ। ତାପରେ ପୁଣି ଆମେ ତାକୁ 10-15 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ 10-15 ମିନିଟ୍ ହେଇଗଲା ପରେ କାଢ଼ିକି ପୁଣି ତାକୁ ଢାଙ୍କୁଣୀ କାଢ଼ିକି ମିକ୍ସ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା, ଟମାଟୋଟା ଯେମିତି ଭଲ ଭାବରେ ତା ଦେହରେ ମିଶିକି ରହିଯିବ। ତାପରେ ଆପଣ ମିଠା ଆପଣ ଯେତିକି ଖାଇବେ, ଆମେ ଚିନି ପକାଇଦେବେ। ଯିଏ ଅଧିକ ମିଠା ଖାଉଥିବେ ଅଧିକ ଚିନି, ଯିଏ ନର୍ମାଲି ଖାଉଥିବେ ତ ଆପଣ ତାକୁ ଚାହିଁକି ଚିନି ପକାଇବେ। ତ ଆଗରୁ କରେଇକି ରଖିଥିଲୁ, ଆପଣ ସେଇ ଟମାଟୋ ଖଟାରେ ପକାଇଦେବେ, ତାର କମ୍ବିନେସନ୍ ମସ୍ତ ଆସିବ। ତାପରେ ଆମେ ମେଥି ରଖିଥିଲେ, ତାପରେ ଟିକେ ଛିଞ୍ଚି ଦେବେ। ତ ଦେଖିବେ ଟମାଟର କଲର୍ ଏବେ ମସ୍ତ ଆସିଛି। ତାପରେ ଆମେ ଗରମ ମସଲା ଛିଞ୍ଚି ଦେବା। ତ ଆପଣ ଦେଖିବେ ତ ଭଲକିନା ଟିକେ ମିକ୍ସ କରିଦେବେ। ତ ଏଇନା ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଖଟା। ତାପରେ ଆମେ ସର୍ଭ କରିବା ପାଇଁ କିଛି ନଡ଼ିଆ ଆଉ କସ୍ତୁରୀ ମେଥି ନେଇଛୁ। ତ ଆପଣମାନେ ଦେଖିପାରୁଥିବେ ଆମ ଟମାଟୋ ଖଟା କେମିତି ହେଇଛି। ଆପଣମାନେ କମେଣ୍ଟ କରି ବତେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ। Thank you friends.